ଆଜି କେନ୍ଦ୍ରାପଡା ଜିଲ୍ଲାର ତିଖିରିଠାରେ ପାଇକା ନଦୀର ଅବବାହିକାରେ ୩୪୪ କୋଟି ୬୭ ଲକ୍ଷ ଟଙ୍କା ବିନିମୟରେ ଏକ ଆନିକଟ ପ୍ରକଳ୍ପ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମହାକାଳପଡ଼ାର ବିକାଶପୁରୁଷ ବା ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇଠାରେ ଏକ ପ୍ରେସ୍ ମିଟ୍ "ଆମେ କୃତଜ୍ଞ" ସଭା ମାଧ୍ୟମରେ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ସଭାରେ କେନ୍ଦ୍ରାପଡା ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ତଥା ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଲିଙ୍କର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ଅଧକ୍ଷତାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଲେଙ୍କା, ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜୁ ଯୁବ ଜନତା ଉପସଭାପତି ତଥା ୨୬ ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରତାପ କୁମାର ମଲ୍ଲିକ, ୨୧ ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ଅନୁରାଧା ସ୍ବାଇଁ ଏବଂ ସମସ୍ତ ଜିଲ୍ଲାପରିଷଦ ସଭ୍ୟ, ସରପଞ୍ଚ, ସମିତିସଭ୍ୟ ଓ ବିଜୁ ଜନତା ଦଳର ବହୁ ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ପ୍ରତାପ ମଲ୍ଲିକ, ଜିଲ୍ଲା ପରିଷଦ ୨୬ ନମ୍ବର ଜୋନ୍, ମାର୍ଶାଘାଇ।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଥିଲେ?
ଆଜି ଆପଣମାନେ ଜାଣିଥିବେ, କାଲି କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ହେଇଛି। ଆମର ଜଗତସିଂହପୁର ଜିଲ୍ଲା ଚୌଧୁରୀଗଡ଼ା ଏବଂ ମହାକାଳପଡ଼ା ମାର୍ଶାଘାଇ ବ୍ଲକର ତିଖିରି ଠାରୁ ବରିପଲା ପର୍ଯ୍ୟନ୍ତ ଯେତେ ଗ୍ରାମ ଅଛି, ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ସମସ୍ତ ଗ୍ରାମଗୁଡ଼ିକୁ ବ୍ୟାରେଜ୍ ନିର୍ମାଣ କରାଯାଏ, ସେମାନଙ୍କୁ ଜଳସେଚନ ହେଉ କିମ୍ବା ଲୋକମାନଙ୍କ ପିଇବା ପାଣି ହେଉ, ସମସ୍ତଙ୍କୁ ଯୋଗାଇ ଦିଆଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ଲେଖା ହେଇଛି।
ଏହା କରିବା ଦ୍ୱାରା କେତେ ଲୋକ ଉପକୃତ ହେବେ ବୋଲି?
ଏହା ମହାକାଳପଡ଼ା ମାର୍ଶାଘାଇ ବ୍ଲକ ୮୯ଟି ଗାଁ ଉପକୃତ ହେବେ।
ସାର୍, ଆପଣ?
ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସଭାପତି, ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ପାଇଁ ପ୍ରେସ୍ ମିଟିଂ କରିଥିଲେ?
ଗତକାଲି କ୍ୟାବିନେଟରେ ଗୋଟେ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଅଧ୍ୟକ୍ଷତା ଯେଉଁ କ୍ୟାବିନେଟ୍ ବସିଥିଲା, ସେଠି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ମାହାଡ଼ା ବ୍ଲକର ଜନସାଧାରଣଙ୍କ ଉପକାର ପାଇଁ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଇଁ ୩୪୪ କୋଟି ୬୭ ଲକ୍ଷ ଟଙ୍କାର ଯେଉଁ ଅଛି, ଯେଉଁ ଆମର ପାଇକା ନିକଟରେ, ପାଇକା ନଦୀରେ ତିଖିରିଠାରେ ଯେଉଁ ଅଛି ରିଜର୍ଭର ତିଆରି ହେବ। ଏବଂ ଆପଣ ଜାଣିଛନ୍ତି, ସେପଟରେ ଆମର ମହାନଦୀ ଉପରେ ଯେଉଁ ରିଜର୍ଭର ନିର୍ମାଣ ହେବ, ସେ ପାଇଁ ୩୪୪ କୋଟି ୬୭ ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଆପଣମାନେ ଆମର ଏ ଯେଉଁ ଏଇଟା ଆମେ ଖୁସି କାହିଁକି ନା ଆମର ଯେଉଁ ବଟିରା ପର୍ଯ୍ୟନ୍ତ ଅଛି, ଗୋଟେ ତିଖିରିଠାରେ ହେଉଛି, ପାଇକା ନଦୀ ଉପରେ ହେଉଛି, ବଟିରା ପର୍ଯ୍ୟନ୍ତ ଦେଖିବେ ଏବଂ ମହାନଦୀର ଯେଉଁଠି ବି ପ୍ରକଳ୍ପ ହେଉଛି, ରିଜର୍ଭର ହେଉଛି ବି, ତା ଉପରକୁ ଦେଖିବେ, ଖରାଦିନେ ପାଣି ଏତେ ଲୁଣି ହେଇଯାଉଥିଲା, ତାକୁ ଚାଷ କାମରେ ବ୍ୟବହାର କରିହେଉନଥିଲା। ବର୍ଷର ଅଧିକାଂଶ ସମୟ ପାଣି ଲୁଣି ହେଇଯାଉଥିଲା। ଆମେ ଏଠି ଗୋଟେ ମଧୁର ଜଳ ପାଇବା, ବର୍ତ୍ତମାନ ପାଇବା ଏବଂ ଆମେ ଜନସାଧାରଣଙ୍କର ବ୍ୟବହାରଠୁ ଆରମ୍ଭ କରି, କୃଷିକାର୍ଯ୍ୟଠୁ ଆରମ୍ଭ କରି, ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରି ପଶୁ ପକ୍ଷୀ ତାଙ୍କର ବି ଉପଯୋଗୀ ଜଳ ବି ମିଳିବ। ଏବଂ ଆମର ଯେଉଁ ଗ୍ରାଉଣ୍ଡ ୱାଟର ଯେଉଁ ଆମ ତଳକୁ ବି ଖସୁଥିଲା ଜିନିଷ ହେଉଛି, ଏଇ ରିଜର୍ଭର ଫଳରେ କ'ଣ ହେଉଛି, ଗ୍ରାଉଣ୍ଡ ୱାଟର ଯେଉଁ ଆମର ଯେଉଁ ଇଏଟା ଅଛି, ଇଏ ନିଶ୍ଚିନ୍ତ ଭାବେ ଯେଉଁ ଲେବୁଲ୍ ମେଣ୍ଟେନ୍ କରିବ। ନିଶ୍ଚିନ୍ତ ଭାବେ ଆମ ଜଳ ଯେଉଁ ଆମର ଯେଉଁ ଜମି ବି ସବୁ ଅଛି, ଆଗାମୀ ଦିନରେ ମାନେ ପୁରା ମରୁଭୂମିରେ ଯେଉଁ ପରିଣତ ହେବାକୁ ବସିଥିଲା, ଏମିତି ପରିସ୍ଥିତି ହେବାକୁ ଆସୁଥିଲା, ସେଭଳିଆ ପରିସ୍ଥିତି ହେବନି। ଏବଂ ବିଶେଷ କରି କୃଷି କାର୍ଯ୍ୟ ପାଇଁ, କୃଷି କାର୍ଯ୍ୟ ହେଉ, ଜଳ ଆପଣଙ୍କର ଡ୍ରିଙ୍କିଂ ୱାଟର କଥା ହେଉ, ଆପଣଙ୍କର ଆମର ଆଉ ଗୃହପାଳିତ ଯେଉଁ ଆମର ପ୍ରାଣୀମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଇଏ ବହୁତ ଆମ ପାଇଁ ବହୁତ ଉପକାର ଆସିବ। ଏବଂ ଖରିଫ ହେଉ, ରବି ହେଉ, ବିଭିନ୍ନ ଚାଷ ପାଇଁ, ବିଭିନ୍ନ କିସମର ଚାଷ ପାଇଁ ଆମେ ନିଶ୍ଚିନ୍ତ ଭାବେ ଏଠି ଉପକୃତ ହେବ। ଏବଂ ଆମର ଯେଉଁ ବିଶେଷ କରି ମାହାଡ଼ା ବ୍ଲକର ଅଛି ଆମର, ଆପଣଙ୍କର ଦେଖନ୍ତୁ, ତେରଗାଁ ପଞ୍ଚାୟତ ଦେଖନ୍ତୁ, ଯଦୁପୁର ପଞ୍ଚାୟତ ଦେଖନ୍ତୁ, ଟିକରପଣା ଦେଖନ୍ତୁ, ଗଡ଼ରମୁଦା ଦେଖନ୍ତୁ, ଖୁର୍ସିଆ, ପାଟୁଲିପାକ, ଅମେପାଳ, ତିଖିରି ଏ ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର ଆମର ଯେଉଁ ଅନ୍ତେଇ ହେଲା, ଆପଣ ବଟିରା, ମଙ୍ଗରାଜପୁର, ବେରୁହାଁ, ଆପଣଙ୍କ ତାଳସଙ୍ଗା, ଗର୍ଜଙ୍ଗା, ଏଇସବୁ ପଞ୍ଚାୟତ ବହୁତ ଉପକୃତ ହେବ। ଆଉ ଗର୍ଦ୍ଦପୁର ବ୍ଲକର ଗୋଟେ ପାର୍ଟ ବି ଉପକୃତ ହେବ ଏବଂ ଏହାଦ୍ୱାରା ଆମର ଅର୍ଥନୀତି ନିଶ୍ଚୟ ସମୃଦ୍ଧ ହେବ। ଆମେମାନେ ନିଶ୍ଚିନ୍ତ ଭାବେ ଗୋଟାଏ ଜନସାଧାରଣଙ୍କ ପାଇଁ ଏତେ ବଡ଼ ପ୍ରକଳ୍ପ ଚିନ୍ତା କରାଯାଇଛି, ଇଏ ଅତ୍ୟନ୍ତ ଖୁସିର କଥା। ଆମେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କୃତଜ୍ଞତା ଜ୍ଞାପନ କରିବୁ। ଆମର ଏଇ ଯେଉଁ ଯୋଜନା ହେଇଛି, ଆମର ଏଥିରେ ବି ସହଯୋଗ ବହୁତ ଅଛି। ଆମର ନେତା ଯିଏ ଆମର ବିଧାୟକ, ଆମର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଯିଏ ଅଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ତାଙ୍କର ବହୁତ ସହଯୋଗ ଅଛି, ତାଙ୍କୁ ବି ଅନ୍ତର କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ବିଶେଷତଃ ଆପଣମାନଙ୍କ ମାଧ୍ୟମରେ ଆମେ ଏବେ ଜନସାଧାରଣଙ୍କ ତରଫରୁ, ଦଳ ତରଫରୁ ମାନେ କୃତଜ୍ଞତା ଜ୍ଞାପନ କରୁଛୁ। କାହା ନିକଟରେ ନା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ।
ସଞ୍ଜୟ ଲେଙ୍କା, ସଭାପତି, ମାର୍ଶାଘାଇ ବିଜୁ ଜନତା ଦଳ। ପ୍ରେସ୍ ମିଟ୍ ଆମର ଡାକିଥିଲୁ ଆମେ ଆମ ଯେଉଁ ଆପଣମାନେ ଜାଣିଥିବେ, କାଲି କ୍ୟାବିନେଟ୍ରେ ଆମର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଦୁଇଟି ଜାଗାରେ ଆନିକଟ ନଈରେ, ପାଇକା ନଈରେ ଯେଉଁ ଆନିକଟଟି ହେବା ପାଇଁ ସ୍ଥିର କରାଯାଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ଏ ସାମ୍ବାଦିକଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ଏକ ଜଣାଇବା ପାଇଁ ଚାହୁଁଥିଲୁ। ଏହା ଗୋଟେ ଦୀର୍ଘ ଦିନ ଦାବି ଥିଲା। ଏଥିରେ ଆମର ପାନୀୟ ଜଳଠୁ ଆରମ୍ଭ କରି ଏବଂ ଜଳସେଚନ ସୁବିଧା ଏବଂ ସମସ୍ତ ପ୍ରକାର ସୁବିଧା ରହିଛି ଏବଂ ଏଥିପ୍ରତି ଆମେ
ଏହାଦ୍ୱାରା କେତେ ଲୋକ ଉପକୃତ ହେବେ ବୋଲି?
ପ୍ରାୟ ଅଡ଼ାଲବାଡ଼ି ପଞ୍ଚାୟତ, ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁରର ଅଡ଼ାଲବାଡ଼ି ଗ୍ରାମ ପଞ୍ଚାୟତ ଉପକୃତ ହେବେ ଆ ଦେହରେ। ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଉପଲବ୍ଧି। ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରଚେଷ୍ଟା ଥିଲା ଏବଂ ଆମ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ସାର୍, ଆପଣ ପରିଚୟ ଦେବେ?
ମୋ ନାମ ହେଉଛି ଦେବଦତ୍ତ ପରିଡ଼ା। ମୁଁ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି।
ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ ଡକାଯାଇଥିଲା, କ'ଣ ରହିଛି କାରଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 344 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇଟି ପ୍ରକଳ୍ପ ଆନିକଟ କରି, ନୂଆ ଆନିକଟ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଛନ୍ତି ଏବଂ ତାହାର କାମ 36 ମାସ ଭିତରେ ସରିବ। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆର ଏହାର ମୁଖ୍ୟ ପରିପ୍ରେକ୍ଷୀରେ କ'ଣ ହେଇଛି ନା, ଆମର ବିଗତ ଦିନରେ ଛତିଶଗଡ଼ ସରକାର ଆମର ମହାନଦୀର ଜଳଧାରାକୁ ରୋକି ବିଭିନ୍ନ ପର୍ଯ୍ୟାୟରେ ରୋକିଛନ୍ତି। ବିଭିନ୍ନ ଆନିକଟ କରିକିରି ଆମର ନ୍ୟାଯ୍ୟ ପାଣି ଯେଉଁ ଯେତିକି ଆବଶ୍ୟକ ମିଳୁନାହିଁ, ଯାହାଫଳରେ କି ଖରାଦିନେ ମହାନଦୀ ଶୁଖିଯାଉଛି। ଏବଂ ସେଇ ପାଇଁ ଆମର ନବୀନ ସରକାର ଚିନ୍ତା କଲେ ଯେ ତଳ ସ୍ତରରେ କିଛି ଆନିକଟ କରି ଏବଂ ଆମର ପାଣିର ସ୍ରୋତକୁ ଅଟକେଇ ପାରିବେ, ଯାହାଫଳରେ କି ମଧୁର ଜଳରେ ଆମର କୃଷି ଉପଯୋଗୀ କାର୍ଯ୍ୟକ୍ରମ ହୋଇପାରିବ ଏବଂ ମତ୍ସ୍ୟ ସବୁ ହୋଇପାରିବ। ତେଣୁ ଏହାର ହେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।